ଜୁହାର, ଜୟ ମା ସମଲେଇ। Welcome back to my channel Rubia Sambalpuri vlog। କେନ୍ତା ଅଛନ୍ ସବେ? ଆଶା କରୁଛେଁ ବହୁତ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ନିକେ ମୁଇଁ ଆପଣଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରମି ଭ୍ଲଗ୍ ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ସେଟା ହେଉଛି ଆମର ସୋନପୁରରେ ସେଟାକେ କହେସନ୍ ଚଖନା। ଆଉ ତ କେନ୍ତା କରି ସେଟା ବନାସନ୍ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଷ୍ଟ ତକ୍ ଦେଖିବେ ଆଉ ଏନ୍ତା କରି ବନେଇକି ଖାଇବେ, ଏଇଟା ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା, କେନ୍ତା କି ମୁଇଁ ବନଉଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଦେଖଉଛେ। ତ ଚାଲୁନ୍ ଚାଲୁନ୍, ତାରପରେ ଫେର୍ ବାକିଟା ମୁଇଁ ଆପଣମାନକେ ଦେଖାମି। ଲାଗି ପହିଲା କଢ଼େଇ ଗରମ କରିଦେମା। ଆଉ ଯେନ୍ତି ଚଖନା ବନାମା ସେଟା ହଉଛେ ମୁଗ, ଗୋଟା ମୁଗ। ତ ଏଟାକେ ଆମେ ଭାଜମା। ଏଟାକେ ଆମେ ଭାଜମା। ବେଶୀ କେ ନି ଭାଜୁ, ଟିକେ ଭାଜମା, ଜଷ୍ଟ ବାସ୍ନା ଟିକେ ହେବାର୍ ତକ୍, କଞ୍ଚା ବାସ୍ନା ଯିବାର୍ ତକ୍ ଭାଜମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ମୁଗ ଭାଜି ହେଇ ସାରିଲାନ। ତାପରେ ଆମେ ତାକେ ଟିକେ ଥଣ୍ଡା କରିଦେମା। ଆଉ ଥଣ୍ଡା ହେଇ ସାରିଲେ କିନି ତାକେ ଆମେ କାଢ଼ମା ଟିକେ। ଆଉ କେନ୍ତା କରି କାଢ଼ସନ୍ ଯେ ଦେଖାମି ଆପଣମାନକେ, ଚାଲୁନ୍। ଆମର୍ ମୁଗ କିନି ଥଣ୍ଡା ହେଇଗଲାନ ପୁରା। ଆଉ ତାପରେ ଆମେ ତାକେ ଟିକେ କାଢ଼ିଦେମା। ତ ଆପଣମାନେ ଯଦି ଏନ୍ତା ହେମଦସ୍ତାରେ କାଢ଼ବାର୍ ଲାଗି ଚାହିଁବେ ବେଲେ କାଢ଼ି ପାରିବେ, ବାକି କିନି ଏଇଟା ଜଷ୍ଟ ଟିକେ ଟିକେ ନ ଖଟା ହେବା ବେଲେ ଖଣ୍ଡିଆ ହେବା। ତ ସେଥିଲାଗି ମୁଇଁ ଇ ସିଲଭର ଖୁରିଟେ ଏଇଟା ଆମ ଘରେ ଅଛି, ତ ମୁଇଁ ସେଟାକେ କରିଦଉଛେ, ସେଥିରେ କରୁଛେଁ। ଟିକେ ଟିକେ କ୍ରାସ୍ ଦେବା ବେଲେ ଜୋରସେ ନା କରବାର୍, କଲେ କଲେ। ଆଉ ଦେଖୁନ୍, ଏଟା ହେଇଗଲାନ ରେଡ଼ି। ଏନ୍ତା ହେବା ବୋଲେ ଟିକେ ଟିକେ ଗୋଟେ ଗୋଟେ କେନ୍ତା କେନ୍ତା ଫାଟିଥିବା, ବାକି ସବୁ ଗୋଟା ଥିବା ଆଉ ଟିକେ ଟିକେ ସ୍କ୍ରାଚ୍ ହେଇଥିବା, ବାସ୍ ସେତ୍କି ନ ଦରକାର ଆମକେ। ଆଉ ଏଇଟା ହେଇଗଲାନ ରେଡ଼ି। ତ ଏବେକା ଆମେ ତାକେ ରାନ୍ଧମା। ତ ଏବେକା ଆମେ ପ୍ରେସର୍ ବସାମା। ତାପରେ ଏଥିରେ ଏଡ଼୍ କର୍ମା ପାଣି। ତାପରେ ଆମେ ଏଡ଼୍ କର୍ମା ଏଥିରେ ହଳଦୀ, ନୁନ୍। ତ ପହିଲା ନୁନ୍ ଏଡ଼୍ କର୍ମା। ତାପରେ ହଳଦୀ ଆଉ କିନି ଗୋଟେ ବାଇଗଣ, ଏଟା ମିଡ଼ିୟମଟା, ଛୋଟ ନାଇଁ କି ବଡ଼ ନାଇଁ, ତ ସେଟାକେ କାଟିଦେମା ଛୋଟ ଛୋଟ ପିସ୍ କରି। ହେଲା, ଏବେ ଏଇଟା ଆମେ ଧୋଇଦେମା ଟିକେ। ଆଉ ଦେଖୁନ୍, ଇଆଡ଼େ ଆମର୍ ହେଇଗଲାନ। ତ ଏଥିରେ ଆମେ ପାଣି ଗରମ ହେଇ ଆସିଲେ ଦାଇଲକେ, ଗୋଟା ମୁଗକେ ଏଡ଼୍ କରିଦେମା। ଆଉ ତାପରେ ବାଇଗଣ ଏଥିରେ ଏଡ଼୍ କର୍ମା। ଆଉ ଏଥିରେ ଜାଣା ଜାଣା ଲାଗ୍ବା, ଦେଖୁନ୍, ଲେସୁନ୍ ଟିକେ ମୁଇଁ ଜହ ନେଇଛେଁ, ଏଟାକେ ଏଥିରେ ସ୍କ୍ରାଚ୍ କର୍ମା। ହେଲେ ଏଟା କୁଟ୍ମା। ଏଟା ମୁଇଁ ତଲେ କୁଟିନେମି, ଏଇଟା ଏନେ ଭଲସେ ନା ହୁଏ। ତ ଆଜି ଆମର ଜଳଖିଆ ହେଇଥିଲା ଏଇଟା ଛୋଲେ ଭଟୁରେ, ବେଲେ ଘିନିକିରି ଆନଲାଟା ଆକ୍ଚୁଆଲି ଘରେ ନା ବନେଇ। ଆଉ ଆମେ ଏବେ ଏଇଟା ଖାଇ ଦଉଥିଲୁ ଇନେ ଜଳଖିଆକେ। ଆଉ ତାପରେ ପରଝିମି ବୋଲି ସିଆଡ଼େ ସିଝିଲେ ଯାଇକିରି ପରଝି ହେବା, ତ ସେଥିଲାଗି।
ଛୁଆ ସରି ସରି, ମୁଇଁ ଯେନ୍ ସ୍କୁଲରେ ଥିଲି ବୁଆ, ସବୁ ଛୁଆ ନା ଯିବାର ତକ ମ୍ୟାଡ଼ାମ୍ ନା ଛାଡ଼ି।
ଖାଇବାରଟା ସରିଗଲା ଆଉ ସେଟା ବି ସିଝିଗଲାନ। ପ୍ରେସର୍ ଅବସ୍ଥା ଦେଖୁନ୍ ଉଠେଇକି କେନ୍ତା ହେଇଯାଇଛି। ଆଉ ଏଇଟା ପରଫେକ୍ଟ ପୁରା, ଯେନ୍ତା ସିଝିବାର କଥା ହେନ୍ତା ଏକା ସିଝିଥିଲା।
ଦେଖୁନ୍, ପୁରା ବହୁତ ସୁନ୍ଦର ହିସାବେ ସିଝିଛେ, ଯେନ୍ତା ଦରକାର ଥିଲା ହେନ୍ତା ଏକା। ତ ଏଟାକେ ଆମେ ଅଲଗେଇ ଦେମା। ତାପରେ କିନି ଗ୍ୟାସ୍ ଅନ୍ କରିକିରି ଆଉ ଥରେ ଆମେ ଏଥିରେ ବସାମା କଢ଼େଇ। ଆମର୍ ଗ୍ୟାସ୍ କିନି ଜଙ୍ଗଲ ଟିକେ ଜଲ୍ବା ଆଉ ତାପରେ ଲିଭେଇ ଦେବେ ବୋଲେ ହେନ୍ତା ହେସି, ପୁରା ଆବାଜ ହେସି। ଆଉ ନାଇଁ ଜଲ୍ଲେ ତ ଟିକେ ପରେ ଯାଇକିରି ଭଲ୍କେ ଜଲ୍ସି ଗ୍ୟାସ୍ ଗଲେ ଯେ। ତ ଦେଖୁନ୍, ଏଇଟା ମୁଇଁ ଦାଇଲ୍କେ ଦୁଇ ଭାଗରେ କରିଦେଇଛେଁ ବୋଇଲେ କିନି ଅଧା ଲୋକ୍ ନାଇଁ ଖାନ୍ ଲେସୁନ୍ ଦେଲାଟା, ଆଉ ଲେସୁନ୍ ନାଇଁ ଦେଲେ ହିଁ ଏଥିରେ ଭଲ୍ ନାଇଁ ଲାଗେ। ତ ସେଥିଲାଗି ପହେଲା ଦୁଇଟା କରିଦେନି, ଅଧାରେ ଖାଲି ସୋର୍ଷର ଅଲଗେଇ ଦେମି ଆଉ ଅଧାରେ ସବୁ ଦେଇକରି କର୍ମି। ତ ପହେଲା ତେଲ୍ 2 ଚାମଚ ଏଡ଼୍ କରିଦେମା। ଏଥିରେ ପଜନା ଟିକେ ବେଶୀ ଏଇଟା ହେବା, ତ ସେଥିଲାଗି ଟିକେ ଜହ ତେଲ୍ ଦେଇଛେଁ। ଆଉ ଦେଖୁନ୍, ଏଇଟା ଏବେକା ଆମର୍ ସୋର୍ଷ ଏଡ଼୍ କରିଦେଲି। ତାପରେ ସୋର୍ଷକେ ଆମର୍ ଫୁଟ୍ଲେ ଯେତେବେଲେ ସ୍ପ୍ରିଙ୍କଲ୍ ହେବା, ସବୁଆଡ଼େ ଛିଚିରିବା, ତାପରେ ଆମେ ଅଲଗେଇ ଦେମା ଏଥିରେ ଆଉ ଦାଇଲ୍ରେ ଏଡ଼୍ କରିଦେମା ଖାଲି ସେଟା ସାଦା ଥିରେ। ଆଉ ତାରପରେ କିନି ବାକି ଯେନ୍ ରହେଲା, ତାପରେ ଆମେ ବାକି ଥି ଏଡ଼୍ କର୍ମା ଲେସୁନ୍, କୁଟିକି ରଖିଥିମା ଲେସୁନ୍ ଏଡ଼୍ କରିଦେମା। ଆଉ ତାପରେ କଞ୍ଚା ମିର୍ଚା ମୁଁ କାଟିକି ରଖିଛେଁ ଛୋଟ ଛୋଟ, ଟିକେ ଚଟପଟା ଆସି। କଞ୍ଚା ମିର୍ଚା ଟିକେ କାଟିକି ଦେଲେ ବୋଲିକି ରାଗ ରାଗ କଲେ ବେଶୀ ଭଲ୍ ଲାଗ୍ବା, ତ ସେଥିଲାଗି। ଆଉ ଏଟା ଭାଜି ହେଇଯିବା, ତାପରେ ଆମେ ଏଥିରେ ଏଡ଼୍ କରିଦେମା। ମୁଗରେ, ଗୋଟା ମୁଗରେ। ଆଉ ତାରପରେ ଏଟା ଯେତେବେଲେ ଆମେ ଏଥିରେ ଏଡ଼୍ କରିଦେମା କିନି, ତାର୍ ବାସ୍ନା ଗୋଟେ ବହୁତ ସୁନ୍ଦର ଆଏସି। ଆଉ ସାଧା ଦାଏଲ୍ ତ ଆପଣମାନେ ବନେଇକି ଖାଉଥିବେ ମୁଗ୍ ଦାଏଲ୍, ବାକି ଏନ୍ତାକିରି ଗୋଟା ମୁଗ୍କେ ଥରେ ରାନ୍ଧିକି ଖାଇବେ, ବହୁତ ଟେଷ୍ଟି ଲାଗ୍ସି, ଦେଖିବେ। ଆର୍ ମତେ ଦାଏଲ୍ ହେତେ ପସନ୍ଦ ନାଇଁସେ, ବାକି ଏନ୍ତା ୟୁନିକ୍ଟା ମାନେ ମତେ ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ୟୁନିକ୍ ନୁହେଁ, ସେଇଟା ବହୁତ ପୁରୁଣାଟା ଆକ୍ଚୁଆଲି। ଆଉ ଦେଖୁନ୍, ତାର୍ ଲୁକ୍ କେନ୍ତା ଦିଶୁଛେ, କମେଣ୍ଟ କରିବେ।